ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ। ତ ଫ୍ରେଣ୍ଡ ମାନେ, ଗଲା ଭିଡ଼ିଓ ନେ ବ୍ଲାଉଜ କଟିଂ କରାହେଇଥିଲା, ବ୍ଲାଉଜ କପଡ଼ା ହେଲା। ତ ଇ ଭିଡ଼ିଓ ନେ ମୁଇଁ ଆଜି ଷ୍ଟିଚିଂ କରମି। ତ ଦେଖୁନ୍, ଏଟା କାଲି ଯେନ୍ଟା କାଟିଥିଲାଟା, ଏଟା ବ୍ୟାକ୍ ସାଇଡ୍, ଏଟା ଫ୍ରଣ୍ଟ ସାଇଡ୍ ହେଲା। ତ ଦେଖୁନ୍, ଏଛେନ୍ ମୁଇଁ ସିଲେଇବି, ଆପଣମାନେ ବି ଭଲସେ ସିଲେଇବେ। ମୁଇଁ ଆଶା କରୁଛି ଆପଣମାନେ ସବୁ ଲୋକ ବହୁତ ବହୁତ ଭଲରେ ଅଛନ୍। ଠିକ୍ ଅଛି, ତ ଇଛେନ୍ ଚାଲ ଯିମା। ଏଟା ପହିଲା ମୁଇଁ ବ୍ୟାକ୍ ସାଇଡ଼୍ରଟାକେ ସିଲେଇ ଦଉଛେଁ ମୁଡ଼ିକରି ଅଣ୍ଟାରଟା। ଇନ ହେମିଂ କରାହେସି ଯେ ଇଟା ଟାକା ବି ଦେଇ ଦେଇଥିବେ ଆର୍ ହେମିଂ କରବେ। ପିଠିର ଆର୍ ହାତର ସବୁବେଲେ ଏନ୍ତା ମୁଡ଼ି କରି କରବେ ବୋଲେ ଭଲ୍ ହେସି। ବହୁତ ଇଜି ତରିକାନେ ମୁଇଁ ଏଇଟା ଭିଡ଼ିଓ ବନେଇ ଦଉଛେଁ। ତ ଦେଖନ୍, ବେଶୀ ଲମ୍ବା ହେଇଯିବା ବୋଲେ ସ୍ପିଡ଼ କରିଦେଇଛେଁ। ଦେଖନ୍, ଇନ ଆମେ ଟାକା ଦେଇଦେବା ଏଇଛେନ୍। ଦେଖନ୍, ଦୁଇଟା ଟାକା ଦେଇଦେବେ, ମଝିନେ ମଝିନେ ଫୋଲ୍ଡ କରବେ, ଦୁଇ ସାଇଡ଼୍ ନେ ଯେନ୍ତା ସମାନ ହେବା, ତ ସମାନ ଆକାରେ ହେନେ ଟାକା ଦେଇଦେବେ। ଇଛେନ୍ ହାତରଟା ବି ମୁଇଁ ସେଟିଂ କରିଦଉଛେଁ। ଦେଖନ୍, ଯେନ୍ତା ଟିକେ ଆଗାଡ଼େ ଟିକେ ଜଷ୍ଟ କାଟବାର୍ ପଡ଼୍ସି ଫ୍ରଣ୍ଟ ସାଇଡ଼୍ରେ, ତ ସେଟା ମୁଇଁ କାଟିଦେଲି। ଇଛେନ୍ ମୁଇଁ ଏଇଟା ଆଗାଡ଼ଟା ଦେଖନ୍, କାଲି ତ ଆମର୍ ଡ୍ରାଫିଂ ସବୁ ହେଇସାରିଛେ ଗଲା ଭିଡ଼ିଓନେ, ତ ଏଇଟା ସବୁଆଡ଼େ ମୁଇଁ ଟାକା ଦଉଛେଁ ହେଲା। ଦେଖନ୍, ଏନ୍ତା କରି ଦେବେ, ବହୁତ ସୁନ୍ଦର ସେ ଦେବେ। ପହଲା ଏନ୍ତା କରି ଗୋଟେ ଥର ସିଲେଇ ନେବେ, ତାପରେ ସେଟାକେ ନାଇଁ କାଟିଦେବେ। ଦେଖନ୍, ଏଇଟା ମୁଇଁ ନାଇଁ କାଟବା। ତାପରେ ଆର୍ ଗୋଟେ ରାଉଣ୍ଡ ହେନ ଆଖା ପଛାଡ଼େ ଫିରେଇ ଦେବେ ବୋଇଲେ ସେଟାକେ କେବେ ବି ନାଇଁ ଖୋଲେ ନା, କାଁ ଯେ ସୂତା ସେନ ଗଣ୍ଠି ଟାଇପ୍ ହେଇଯାଇଥିସି ଆର୍ ରିଟର୍ନ କରାହେସି, ତ ହେଥିର୍ ଲାଗି ନାଇଁ କିଛି ହୁଏ ଯେ ବହୁତ ଭଲ୍ ହେଇଥିସି। ତ ଆପଣମାନେ ବି ଏନ୍ତା କରବେ। ତ ଦେଖନ୍, ଇନ ମୋଟା ଗୁଟେ ହେଇଗଲା। ତ ଇଛେନ୍ ନେକ୍ସଟ ଆର୍ କରବାର୍ ଅଛି। ଇଛେନ୍ ଏଇଟା ପଟି ଆନଲି, ଯେନ୍ତାକି ପଟିକେ ଗୁଟେ ବି କରସନ୍ ଆର୍ ଗୁଟେ ପରେ ଆର୍ ଗୁଟେ ସେନ ଜଏଣ୍ଟ କରି କରି ଡବଲ୍ ପଟି କରାହେସି। କିନ୍ତୁ ମୁଇଁ ଇନ କପଡ଼ା ଥିଲା ନା, ହେଥିର୍ ଲାଗି ଡବଲ୍ କରି କରି ଦୁଇ ପ୍ରସ୍ତର ଗୁଟେ ପଟି ବନେଇ ନେଇଛେଁ। ତ ଦେଖନ୍, ଇନ ଏନ୍ତା ପଟି ବନାବେ। ପଟିକେ ପହଲା ଜଏଣ୍ଟ କରିଦେବେ, ଏନ୍ତା କରି ସାଇଜ୍ କରି କାଟି ନେବେ ଆରୁ ପଟିକେ ଜଏଣ୍ଟ କରିଦେବେ। ତାରପରେ ତାର ଉପରେ ଆର୍ ଗୁଟେ ସିଲେଇ ମାରିଦେବେ। ତ ଦେଖନ୍, ଇନ ମୁଇଁ ଉପରେ ଆର୍ ଗୁଟେ ସିଲେଇ ମାରି ଦଉଛେଁ। ତ ଏନ୍ତା କରି ଉପରେ ଆର୍ ଗୁଟେ ସିଲେଇ ମାରିଦେବେ, ବହୁତ ଭଲ୍ ହେସି ଆର୍ ସିଲେଇ କେବେ ବି ନାଇଁ ଖୋଲେ ନା। ଦେଖନ୍, ଏଇଟା ମୋଟା ହେଇଗଲା। ଏବେ ନା ଆମେ ପଟି, ଦୁଇଟା ପଟି ଦରକାର ହେସି, ଗୁଟେ ବୁତାମ ପଟି ଦରକାର ହେସି ଆର୍ ଗୁଟେ କାଞ୍ଚ ଘର ପଟି ଦରକାର ହେସି। ତ ଦେଖନ୍, ମୁଇଁ ଏଇଟା କାଞ୍ଚ ଘର ପଟି, ଯେନ ଆମେ ବୁତାମ ଲଗାମୁ, ମୁଇଁ ସେ ପଟି ଏଇଟା ଲଗାଉଛେ। ଦେଖନ୍, ବୁତାମ ଲଗାବା ପଟିକେ ପଛାଡ଼ୁ ନେବେ ଆର୍ ଆଗାଡ଼କେ ଏନ୍ତା କରି ମୁଡ଼ି ଦେବେ ହେଲା ଯେ ଭଲ୍ ହେସି। ତ ଦେଖନ୍, ଇନ ମୋଟା ହେବା ନା, ତେବେ ଯା ବୁତାମ ଠିକ୍ସେ ରହିପାରବା। ଦେଖନ୍, ଇନ ଆର୍ ଗୁଟେ ଦୁଇଟା ସିଲେଇ ମାରିଦେବେ। ତ ଯେତେ କପଡ଼ା ବଚବା ହେଟାକେ ଆମେ କାଟିଦେଲୁ। ଫେର୍ ଇନ ବି ଆର୍ ଗୁଟେ ଏନ୍ତା ପଟି ନେବେ, ପଟି କପଡ଼ା। ଏଇଟା ଡବଲ୍ କଲେ ବି ହେବା କି ସିଙ୍ଗଲ୍ କଲେ ବି ହେବା। ଗୋଟେ ସାଇଡ଼୍ ନ ପହଲା ସିଲେଇ ଦେଇଥିବେ, ମୁଇଁ ସିଲେଇ ଦେଇଥିଲି ନା। ତ ଦେଖନ୍, ଗୋଟେ ଜଏଣ୍ଟ କଲୁ, ତାର ଉପରେ ଆର୍ ଗୋଟେ ସିଲେଇ ମାରିଦେଲୁ। ତ ଏଇଛେନ୍ ଦେଖନ୍, ଏନ୍ତା ମୁଡ଼ି ଦେମି ଆର୍ ଇନ ମୁଇଁ ସିଲେଇ ମାରିଦେମି। ତ ଦେଖନ୍, ଏନ୍ତା କରବେ। ଇନ ହେମିଂ ବି କରାହେସି ଯେ ମୁଇଁ ସିଲେଇ ଦଉଛେ ନା ହେଲା, ଆପଣମାନକେ ଯେନ୍ତା ପସନ୍ଦ ଲାଗ୍ବା ହେନ୍ତା କରବେ। ତ ଦେଖନ୍, ଇନ ମୁଇଁ ସିଲେଇ ଦେଲି। ଏଟା ହେଲା। ଇଛେନ୍ ଇନ ରଖିକିରି ଦୁଇଟାକେ ମାପି ଦେବେ ବୋଲେ ତାର୍ ଲମ୍ବା କେତେ ଅଛେ ବୋଲିକରି। ଦେଖନ୍, ଗୁଟେ ବଡ଼ ଛୋଟ ବି ହେଇଯାଇସି, ତ ଯେନ୍ଟା ବଡ଼ ହେବା ନା, ତ ସେଟା ଟିକେ ଜଷ୍ଟ କାଟିଦେବେ, ସେଟା ରାଉଣ୍ଡିଂ ସେପ୍ ଦେଇଦେବେ ଆର୍ ତାପରେ କାଟିଦେବେ ସେଟାକେ। ତ ଇନ ମୋର୍ ଖାଜା ଆର୍ ବୁଦାମ ହେଇଗଲା। ତ ଦେଖନ୍, ଏଟାକେ ପହଲା ସିଧା ରଖବେ, ତାପରେ ଏଟାକେ ଉଲ୍ଟେଇ ଦେବେ, ତାପରେ ସେନ ସିଲେଇ ମାରିଦେବେ। କାନ୍ଧ ସାଇଡ଼୍ ନା ଟିକେ ଜଷ୍ଟ ତଲକେ କରି କରିଥିବେ, କାଞ୍ଜେ କପଡ଼ା ଟିକେ ଛାଡ଼ି ଦେଇଥିଲେ ବହୁତ ଭଲ୍ ହେସି, କାନ୍ଧ ଖସବାର ଚାନ୍ସ ଆର୍ ନେଇ ଥାଏ ନା।
ତ ଦେଖନ୍, ଏଇଟା ସବୁବେଲେ ଧ୍ୟାନ ଦେବେ ଯେ ଯେନ୍ ସିଲେଇଲା ବେଲେ କାନ୍ଧର ଯେନ୍ କପଡ଼ା ଥିସି ନା, ହେଟା ଆଗ ସାଇଡ଼୍ ଏକା ହେବାକେ ଚେଷ୍ଟା କରବେ। ତ ଆଗ ସାଇଡ଼୍ ନ ମୁଇଁ କରିଦେଲି, ଆର୍ ଇନ ହାତ ଲଗେଇ ଦଉଛେ ଏଛେନ୍। ହାତକେ ତ ପରଫେକ୍ଟ କରା ହେଇଥିଲା ନା, ତ ଏଛେନ୍ ମୁଇଁ ହାତ ଲଗେଇ ଦଉଛେଁ। ଦେଖନ୍, ଇନ ମୁଇଁ ହାତ ଲଗେଇଦେଲି। ଦୁଇଟାକେ ପୁରା ସମାନ ସମାନ ଭାବରେ କରବେ। ମୁଇଁ ସବୁନେ ଡବଲ ସିଲେଇ କରିଦେସି, ତ ଆପଣମାନେ ବି ସବୁନେ ଡବଲ ସିଲେଇ କରିଦେଲେ ବହୁତ ମଜବୁତ ଥିସି। ତ ଦେଖନ୍, ଏଟା ଫିକ୍ସ ସିଲେଇ ମାରି ଦଉଛେଁ। ପହଲା ଫ୍ରଣ୍ଟ ସାଇଡ଼୍ ଗୋଟେ ସିଲେଇ ମାରିଦେବେ, ବାହାର ସାଇଡ଼୍, ତାରପରେ ସେଟାକେ ଉଲ୍ଟେଇ ଦେବେ, ଆର୍ ତାପରେ ଭିତର ସାଇଡ଼୍ ସିଲେଇ ମାରବେ ବୋଲେ କପଡ଼ାର ସୂତା କେବେ ବି ବ୍ଲାଉଜରଟା ନାଇଁ ଖୁଲେ ନା। ଯେନ୍ ସୂତା ମାନେ ଖୁଲସି, ହେନ୍ତା କେବେ ବି ନାଇଁ ଖୁଲେ ନା। ତ ଦେଖନ୍, ଏଇଟା ବି ମୁଁ ଡବଲ ସିଲେଇ ମାରିଦେମି। ଦେଖନ୍, ମୋରଟା ଏଇଟା ହେଇଗଲା। ଇଛେନ୍ ଏଟାକେ ବି ଦେଖନ୍, ମୋର ସିଧା ସାଇଡ଼୍ ନେ ମୁଇଁ ସିଲେଇ ପହଲା ଗୋଟେ ମାରିଦେମି। ତାପରେ ଯେନ୍ ବାକି କପଡ଼ା ଯଦି ବାହାରକେ ବାହାରିଥିବା, ସେଟାକେ କାଟିଦେମି। ତାପରେ ଦେଖନ୍, ଏଇଟା ଉଲ୍ଟେଇ ଦେଲି। ଉଲ୍ଟେଇ ଦେଲା ପରେ ଇଛେନ୍ ଯେତେ ଯେତେ ମୋର ଏଇଟା ମେଜରମେଣ୍ଟ ଅଛି, ସେ ଆକାରରେ ମୁଇଁ ସିଲଉଛେ। ଦେଖନ୍, ମେଜରମେଣ୍ଟ ଆକାରରେ ସିଲେଇବେ। ଅଣ୍ଟାଟା ବି ମୁଇଁ ସବୁ ମାପିଦେଲି, ଅଣ୍ଟାଟା ବି କାଖ ଆର୍ ମୁହରି ଜଏଣ୍ଟ କରିଦେବେ। ତ ଦେଖନ୍, କେତେ ସୁନ୍ଦର ହେଇଯିବା। ତ ଇନ ଦେଖନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖନ୍, ଆମର ଅଣ୍ଟା ହେଲା 30 ଇଞ୍ଚ ହେଲା। ତ ଦେଖନ୍, 30 ଆସିଗଲା। ତ ଇଛେନ୍ ମୁଇଁ ଏଇଟା ଦୁଇ ତିନିଟା ସିଲେଇ ମାରିଦେମି, ଯେନ୍ତାକି ପରେ ଢିଲା ଟାଇଟ୍ ହେଲେ ବି ସେମାନଙ୍କର କାମ ଦେବା ହେଲା। ତ ଦେଖନ୍, ଏନ୍ତା ସିଲେଇ ମାରିଦେବେ। ଦେଖନ୍, ମୋ ପକ୍କା ସିଲେଇ ହେଇଗଲା। ସୂତା ଏନ୍ତା କରି ସିଲେଇବେ ଯେ ସୂତା ବିଲକୁଲ ବି ନାଇଁ ଦିଶବା। ଯେନ୍ତାକି ଯେନ୍ ଆଗାଡ଼େ ସୂତା ମାନେ ଆମେ ଯେନ୍ତା ଷ୍ଟାର୍ଟିଂ ସିଲାଲା ବେଲକେ ସୂତା ବାହାରି ଯାଇସି, ଲାଷ୍ଟ ନେ ସିଲାଲା ବେଲକେ ସୂତା ବାହାରି ଯାଇସି। ତ ହେ ଭୁଲ କେବେ ନାଇଁ କରବେ, ଫିନିସିଂ ସବୁବେଲେ କରବାକେ ଚେଷ୍ଟା କରବେ। ତ ଦେଖୁନ୍, ମୁଇଁ ବି ଇନ ସୂତା ମାନକେ ସବକେ କାଟି ଦେସି। ପରେ କାଟମି ବଏଲେ ଟିକେ ନାଇଁ ହେଇପାରେ, ଟାଇମ୍ ନାଇଁ ରହେନା ପରେ। ତ ଦେଖନ୍, ଏଇଟା ମୁଇଁ ପଟି, ଯେନ୍ଟାକି ମୁହଁ ବାନ୍ଧବାର୍ ଲାଗି ପଟିଟା ମୁଇଁ କାଟି ନେଇଛେ ନା। ତ ମୁଇଁ ନେକ୍ସଟ ଅଲଗା ଭିଡ଼ିଓ ନେ ଗୁଟେ ମୁଇଁ ପଟି କେନ୍ତା କଟା ଯିସି, କେନ୍ତା କାଟଲେ ଭଲ୍ ହେସି, ମୁଇଁ ସେଟା ମାନେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖନ୍, ଏଇଟା ପଟି ମାନକେ ମୁଇଁ ଜଏଣ୍ଟ କରିଦେଲି, ତିର୍ଛା ପଟିଟା ମୁଇଁ କାଟିଥିଲି। ଦେଖନ୍, ଏଟାକେ ମୁଡ଼ି ଦେବେ ଦୁଇ ଫୋଲ୍ଡ କରି, ଆର୍ ସେନୁ ମୁହଁନୁ ଧରବେ ଆର୍ ପୁରା ସିଲେଇ ଦେବେ। ପୁରା ହେନ ଏକ ସୁତନେ ଏକା ସିଲେଇବେ ବୋଲେ ବହୁତ ଭଲ୍ ହେସି। ତ ଦେଖନ୍, ଇନ ମୁଇଁ ଏକ ସୁତନେ ସିଲଉଛେଁ। ଇନ ହେମିଂ ବି କରସନ୍, କିନ୍ତୁ ମୁଇଁ ହେମିଂ ବି କରସି ଆର୍ ମୁଇଁ ରେଡ଼ିମେଡ଼ ଟାଇପ୍ର ବି ସିଲେଇ ଦେସି, ଡବଲ୍ ସିଲେଇ କରିଦେସି ଦୁଇଟା ଗାର ଦେଇକରି। ତ ଦେଖନ୍, ମୁଇଁ ଇନ ସିଲେଇ ଦଉଛେଁ। ଏଟାକେ ମୁଡ଼ିଦେଲି ଆର୍ ଭିତର ସାଇଡ଼୍ କରିଦେଲି ଆର୍ ଏଟା ସିଲେଇ ମାରି ଦଉଛେଁ। ତାର୍ ପୁରା ଲାଗିକରି, ପୁରା ମୁହଁ ନ ଲାଗିକରି ସିଲେଇ ମାରବେ। ଦେଖନ୍, ଯେନ୍ତା ଆମେ ପାଇପିଂ ଦେସୁଁ, ହେ ଟାଇପ୍ର ଟିକେ ଟିକେ ଜଷ୍ଟ ଖାଲି ଦିଶୁଥିବା ଆର୍ ଆମେ ସିଲେଇ ମାରିଦେମା। ଦେଖନ୍, ମୋରଟା ଅଲମୋଷ୍ଟ ହେଇଗଲା, ଆର୍ ଗୋଟେ ସିଲେଇ ମାରିଦେମି ଏଛେନ୍। ଦେଖନ୍, ବହୁତ ଭଲ୍ କରି ମୋରଟା କମ୍ପ୍ଲିଟ୍ ହେଲା। ଦେଖନ୍ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ଟେ କରବେ, ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ, ଆର୍ ଯଦି ନୂଆ ଆଇଛନ୍, ଆଜି ମୋର୍ ଭିଡ଼ିଓକେ ଫାଷ୍ଟ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବେ। ତ ମୋର୍ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ and thank you very much.